ଆଜି ମୁଁ ଏତେ ସଜବାଜ ହେଇ କୁଆଡ଼େ ଯାଉଛି କି? ଭିଡିଓଟିକୁ ଶେଷ ଯାଇ ଦେଖନ୍ତୁ, ତାପରେ ଜାଣିପାରିବେ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜିର ଗୋଟିଏ ସନ୍ଧ୍ୟା ବେଳିଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଅଫିସରୁ ଆସି ଚା କପେ ପିଇ ଦେଇ ମୁଁ ଚଟାପଟ ରେଡି ହେଇଯାଇଥିଲି ଗୋଟେ ଜାଗାକୁ ଯିବା ପାଇଁ। ଏ ହାଡ଼ ଭଙ୍ଗା ଶୀତରେ ମୁଁ ପୁଣି କୋଉ ଜାଗାକୁ ଯିବି କି? ଯେତେ ଯାହା ହେଇଯାଉ ପଛେ, ମୁଁ ଠେକୁଆ ଟୋପି କିନ୍ତୁ ମୁଁ କେବେ ବି ଛାଡ଼ିବିନି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। କଣ ଏବେ ମାହୋଲ ଦେଖି ତ ଜାଣିପାରୁଥିବେ ଆମେ କୋଉଠିକି ଆସିଛୁ। ଆଉ ବହୁତ ଦିନ ପରେ ମତେ ଗୋଟେ ଭୋଜି ଖାଇଯିବାର ସୁଯୋଗ ପ୍ରାପ୍ତ ହୋଇଥିଲା, ଆଉ ସେ ସୁଯୋଗଟାକୁ ମୁଁ କେମିତି ହାତଛଡ଼ା କରିପାରିଥାନ୍ତି? ସେଥିପାଇଁ ମୁଁ ଦିନ ସାରା ଲୁଣ ପାଣି ପିଇକି ରହିଲି, ଆଉ ସନ୍ଧ୍ୟା ହେଲେ କେମିତି ନ ଯାଇଥାନ୍ତି? ଟୁଙ୍ଗୁ ଟୁଙ୍ଗୁ ହେଇକିରି ଚାଲିଗଲି। ଆଉ ତାପରେ ସେଠି ପହଞ୍ଚିଲା ପରେ ଷ୍ଟାର୍ଟର ଖାଇସାରିକିରି ମେନ୍ କୋର୍ସ ଖାଇ, ତଥାପି ମୋ ମନ ବୁଝି ନଥିଲା। ମୋ ମନଟା ଅଧୁରା ଅଧୁରା ଲାଗୁଥିଲା, ସେଥିପାଇଁକା ଡେଜର୍ଟ ବି ଖାଇ ଦେଇଥିଲି। ବେକ ପର୍ଯ୍ୟନ୍ତ ଖାଇସାରିଲା ପରେ ହଲି ହଲି ଚାଲି ଆସିଥିଲି ସେଲ୍ଫି ଜୋନ୍କୁ। ସେଠି ଟିକେ ଫଟୋ ଉଠେଇକିରି ଷ୍ଟାଇଲ ମାରି ପଳେଇ ଆସିଲି। ଆଉ ମୁଁ ଚାଲିବା ଅବସ୍ଥାରେ ନଥିଲି, ସେଥିପାଇଁ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲୁ। ଆଉ ରାସ୍ତା ଏତେ ସୁନ୍ଦର ଦେଖାଯାଉଥିଲା।